ନମସ୍କାର ବନ୍ଧୁଗଣ, ସାରା ଜୀବନ ସୁସ୍ଥ ରହିବାର 20ଟି ସାଧାରଣ ଟିପ୍ସ, ଯାହା ସମସ୍ତଙ୍କୁ ଜାଣିବା ନିତାନ୍ତ ଆବଶ୍ୟକ। 1 ନମ୍ବର, ବିନା ଭୋକରେ କେଉଁଠି ମାଗଣା ମିଳେ ମଧ୍ୟ ଭୋଜନ କରନ୍ତୁ ନାହିଁ। 2 ନମ୍ବର, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଶେଯରୁ ଉଠିବାକୁ ଚେଷ୍ଟା କରନ୍ତୁ। ଏହାଦ୍ୱାରା ଶରୀରର ବହୁତ ରୋଗ ଦୂର ହୋଇଥାଏ। 3 ନମ୍ବର, ରାତ୍ରି ଭୋଜନ ସରିବା ପରେ ଗୋଟିଏ ଗ୍ଲାସ୍ ଗରମ ପାଣି ସହିତ ଇଲାଇଚି ସେବନ କରିବା ଦ୍ୱାରା କେଶ ମଜବୁତ ହୋଇଥାଏ। 4 ନମ୍ବର, ପ୍ରତିଦିନ ଖାଲି ପେଟରେ କିସମିସର ପାଣି 2 ମାସ ପିଇବା ଦ୍ୱାରା ରକ୍ତ ସଫା ହୋଇଥାଏ। 5 ନମ୍ବର, ପରିସ୍ରାକୁ କେବେ ବି ରଖନ୍ତୁ ନାହିଁ। ଏହା ଶରୀରରେ ପଥର ସୃଷ୍ଟି କରିପାରେ। 6 ନମ୍ବର, ଖାଲି ପେଟରେ ଚା ପିଅନ୍ତୁ ନାହିଁ। ଅଧିକ ମାତ୍ରାରେ ଚା ପିଇବା ଦ୍ୱାରା ଓଠ କଳା ପଡ଼ିଯାଇଥାଏ। 7 ନମ୍ବର, ପ୍ରତ୍ୟେକ ଦିନ 3ରୁ 4 କିଲୋମିଟର ଚାଲିବା ଦ୍ୱାରା ଶରୀରର ବହୁତ ରୋଗ ଭଲ ହୋଇଥାଏ। 8 ନମ୍ବର, ପ୍ରତ୍ୟେକ ଦିନ କ୍ଷୀରରେ ସେଓର ରସକୁ ମିଶାଇ ପିଇବା ଦ୍ୱାରା ମୁହଁ ସୌନ୍ଦର୍ଯ୍ୟ ଦେଖାଯାଏ। 9 ନମ୍ବର, ଅଧିକ ମାତ୍ରାରେ କାକୁଡ଼ି ଖାଇବା ଦ୍ୱାରା ଶ୍ୱାସ ରୋଗ କେବେ ହୋଇନଥାଏ। 10 ନମ୍ବର, ଆଲୋଭେରାରେ ହଳଦୀ ମିଶାଇ ମୁହଁରେ ଲଗାଇବା ଦ୍ୱାରା ମୁହଁର କଳା ଦାଗ ଦୂର ହୋଇଥାଏ। 11 ନମ୍ବର, ଘି କୁଆଁରୀକୁ ମୁଣ୍ଡରେ ମାଲିସ କରିବା ଦ୍ୱାରା ମୁଣ୍ଡ ବିନ୍ଧାରୁ ଆରାମ ମିଳିଥାଏ। 12 ନମ୍ବର, ଅଧ ଚାମଚ ପାନମଧୁରୀ ଦିନକୁ 3ରୁ 4 ଥର ଖାଇଲେ 3-4 ମାସ ମଧ୍ୟରେ ଓଜନ ହ୍ରାସ ହୋଇଥାଏ। 13 ନମ୍ବର, ଶନିବାର ଦିନ ସୂର୍ଯ୍ୟାସ୍ତ ପରେ କାନରେ ସୋରିଷ ତେଲ ପକାଇଲେ କାନବିନ୍ଧା ରୋଗ ହୁଏ ନାହିଁ। 14 ନମ୍ବର, ଛୋଟ ପିଲାଙ୍କ ପାଇଁ କମଳା ରସ ଅମୃତ ତୁଲ୍ୟ ହୋଇଥାଏ। ଏହା ଶରୀରକୁ ବଳିଷ୍ଠ କରିଥାଏ। ତେଣୁ ଛୋଟ ପିଲାଙ୍କୁ କମଳା ରସ ନିହାତି ପିଆନ୍ତୁ। 15 ନମ୍ବର, ମାଛ ସହିତ ଚିନି ଓ ମହୁ ଖାଆନ୍ତୁ ନାହିଁ। ଏହା ଶରୀରରେ ବିଷକ୍ରିୟା ସୃଷ୍ଟି କରିଥାଏ। 16 ନମ୍ବର, ସକାଳୁ ଉଠି ଖାଲି ପେଟରେ ହାଲୁକା ଗରମ ପାଣି ଅବଶ୍ୟ ପିଅନ୍ତୁ। ପାଣି ସବୁବେଳେ ବସିକି ପିଅନ୍ତୁ। 17 ନମ୍ବର, ସକାଳର ଖାଦ୍ୟ ସୂର୍ଯ୍ୟ ଉଦୟର 2 ଘଣ୍ଟା ଭିତରେ ହିଁ ସାରି ଦିଅନ୍ତୁ। 18 ନମ୍ବର, ଯେତେବେଳେ କ୍ରୋଧ ଆସୁଛି, ସଙ୍ଗେ ସଙ୍ଗେ ପାଣି ପିଇ ନିଅନ୍ତୁ। ଏହାଦ୍ୱାରା ବ୍ଲଡ଼ ପ୍ରେସର ନିୟନ୍ତ୍ରଣ ହୋଇଥାଏ। 19 ନମ୍ବର, ଖାଦ୍ୟ ଖାଇସାରି ତୁରନ୍ତ ଗାଧୋଇବା ଦ୍ୱାରା ଶରୀର ପାଇଁ ବହୁତ କ୍ଷତିକାରକ ହୋଇଥାଏ। 20 ନମ୍ବର, ଖାଦ୍ୟ ଖାଇସାରିବା ପରେ ଗୋଟେ ବଡ଼ ଗୁଜୁରାତି ଖାଇଲେ ଖାଦ୍ୟ ଜଲ୍ଦି ହଜମ ହୋଇଥାଏ। ତ ଦର୍ଶକ ବନ୍ଧୁ, ଆମ ଚ୍ୟାନେଲରେ ଭିଡ଼ିଓ ମାଧ୍ୟମରେ ଆପଣ ଯଦି ଏହିପରି କିଛି ଶିଖିବା ବା ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।